Hello everyone, welcome back to Smart Odia YouTube channel. ତ ପିଲାମାନେ, ଆସନ୍ତାକାଲି ତୁମର ଜୀବବିଜ୍ଞାନ ବା ତୁମର ଯେଉଁ ଜେନେରାଲ ସାଇନ୍ସର ପରୀକ୍ଷା ହେବାକୁ ଯାଉଅଛି ଏବଂ ସେଥିପାଇଁ ଜୀବବିଜ୍ଞାନ ସେକ୍ସନର କିଛି ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିନେବା, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। ଏବଂ ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ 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 ହେଲ୍ପଫୁଲ୍ ହେବାକୁ ଯାଉଛି, ହେଲା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ। ତା ସହିତ ପିଲାମାନେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ କରିଦେବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ନିହାତି ସେୟାର କରିଦେବ। ତ ଚାଲ, ଜୀବବିଜ୍ଞାନ ସେକ୍ସନର କିଛି ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ଟୋଟାଲ୍ ତୁମର ଯେଉଁ ସବଜେକ୍ଟିଭ ଅବଜେକ୍ଟିଭ ହେଇକି ତୁମର ଟୋଟାଲ୍ କେତେ ଆସିବ ନା 100 ମାର୍କର ଆସିବ ନା। ତ ଏଠାରେ ଜୀବବିଜ୍ଞାନର 25 ମାର୍କ ଆସିବ, ହେଲା। ତ ଚାଲ, ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନକୁ ଦେଖିନେବା। ଏଠାରେ ରହିଛି, ଉତ୍ତର ଦିଅ, ଖାଦ୍ୟ ପ୍ରକାରର ପ୍ରକାର ଭେଦ ଗୁଡ଼ିକ ଉଦାହରଣ ସହ ବୁଝାଅ। ବୁଝିହେଲା? ତ ଏଠି 4 ମାର୍କର ଏମିତି ତୁମର ପ୍ରଶ୍ନ ଆସିବ ଯେଉଁଟା। ତାପରେ କିମ୍ବାରେ ରହିଥିବ, ଆବଶ୍ୟକତାକୁ ନେଇ ଉଦ୍ଭିଦରେ ପରିବହନ ପ୍ରକାର ଭେଦ ସମ୍ପର୍କରେ ଲେଖ। ଏକ, ବୃକ୍ଷରେ କୌଶିକ ଆକର୍ଷଣ ଦ୍ୱାରା ଜଳ ପରିବହନର ଯଥାର୍ଥ ଆଲୋଚନା କର। ବୁଝିହେଲା? ତ ପିଲାମାନେ, ଚାଲ ଆମେ ଦେଖିବା, ହେଲା, ଏହାର ଉତ୍ତରଟି ଦେଖିଦେବା, ହେଲା। ତ ଉତ୍ତରଟି କ'ଣ ହେବ ପିଲାମାନେ? ଦେଖ, ଉତ୍ତରଟି ଏଠାରେ ତୁମର ଖାଦ୍ୟର ଯେଉଁ ପ୍ରକାର ଭେଦକୁ ଆମେ ନେଇକି ଆମେ ପ୍ରଶ୍ନ ଉତ୍ତରଟି ଦେଖିଦେବା, ହେଲା। ବହୁତ ଲମ୍ବା ହେବ ପିଲାମାନେ, ହେଲା। ତଥାପି ମୁଁ ପଢ଼ି ଦେଉଛି ତୁମମାନଙ୍କ ପାଇଁ। ଦେଖ, ଖାଦ୍ୟର ପ୍ରକାର ଭେଦ ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି, ଯଥା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ, ହେଲା। ଆଚ୍ଛା, ଶ୍ୱେତସାର କ'ଣ ପିଲାମାନେ? ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ହେଉଛି ତୁମର ଶର୍କରା ଓ ମଣ୍ଡଦ। ଆଲୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ରହିଥାଏ। ଫଳରସ, ପନିପରିବା ଗ୍ଲୁକୋଜ ଜାତୀୟ ଶ୍ୱେତସାର ରହିଥାଏ। ବୁଝିହେଲା? ତାପରେ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ ପିଲାମାନେ। ବୁଝିହେଲା? ତାପରେ ଗ୍ଲୁକୋଜ C6H12O6 ଉଦଜାନ ଏବଂ ଅମ୍ଳଜାନକୁ ନେଇ ଗଠିତ। ଆଚ୍ଛା, ତାପରେ କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜରେ ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ନିର୍ଗତ ହୋଇଥାଏ। ତାପରେ ରହିଲା, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ ପିଲାମାନେ। ବୁଝିହେଲା? ତାପରେ ପୁଷ୍ଟିସାର ଦେଖ, ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ, ଡାଲି ଜାତୀୟ ଶସ୍ୟ, ସୋୟାବିନ ଆଦିରୁ ଆମେ ଉଦ୍ଭିଦଜାତ ପୁଷ୍ଟିସାର ପାଇଥାଉ। ବୁଝିହେଲା? ତାପରେ ପୁଷ୍ଟିସାରର କାମ କ'ଣ ପିଲାମାନେ? ଶରୀର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଏମିନୋ ଅମ୍ଳ ଅମ୍ଳ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥିବାରୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ତାପରେ ରହିଲା ସ୍ନେହସାର। ସ୍ନେହସାର କ'ଣ ପିଲାମାନେ? ଦେଖ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ରହିଥାଏ। କୋଷଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି। ତାପରେ ରହିଲା ଶରୀରର ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ ଓ ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରରୁ ଶକ୍ତି ଯୋଗାଇଥାଏ। ଏ ଶରୀରକୁ କ'ଣ କରିଥାଏ? ଶକ୍ତି ଯୋଗାଇଥାଏ। ତାପରେ ରହିଲା, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ବୁଝିହେଲା? ତାପରେ ରହିଲା ଧାତୁସାର। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, କାଲସିୟମ, ଆୟୋଡିନ, ଫସଫରସ୍, ସୋଡ଼ିୟମ ଓ ପଟାସିୟମ ଆଦି ଆବଶ୍ୟକ। ତାପରେ କ'ଣ ରହିଛି? ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କାଲସିୟମ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ ପିଲାମାନେ। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଥାଏ। ତାପରେ ରହିଲା ଭିଟାମିନ୍। କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ତାପରେ ରହିଲା କ'ଣ? ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ ଏବଂ ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ ପିଲାମାନେ। ତାପରେ ରହିଲା, ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ଓ ଉଦ୍ଭିଦଜାତ ତେଲରୁ ମିଳିଥାଏ ପିଲାମାନେ। ତାପରେ ରହିଲା ଦେଖ, ଜଳ। କୋଷରେ ଥିବା କୋଷରସର ପ୍ରାୟ 70ରୁ 90 ଭାଗ ଜଳ। ତାପରେ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଏକାନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। ତାପରେ ରହିଛି, ଶରୀରର ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ, ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ ପିଲାମାନେ। ବୁଝିହେଲା? ତାପରେ ପିଲାମାନେ, ଏଇଟା ଥିଲା ତୁମର 1 ନମ୍ବରର ଗୋଟେ ପ୍ରଶ୍ନ, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇ ଅର୍ରେ ଯେଉଁଟା ଅଛି, ଏଇଟା ବି ତୁମେ ଚାହିଁଲେ ପଢ଼ିପାରିବ। ବୁଝିହେଲା? ତ ମୁଁ ଯେଉଁଟା ଗୋଟେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ତୁମକୁ ଏଠାରେ ଦେବି। ଏଠାରେ କ'ଣ କହିଛି ଦେଖ, ପ୍ରତିକ୍ଷେପ ପ୍ରକ୍ରିୟା ବୁଝାଅ। ସେକେଣ୍ଡରେ ଚିତ୍ର ଅନାବଶ୍ୟକ ଏବଂ ସମବିଭାଜନ ଓ ବିଭିନ୍ନ ଅବସ୍ଥା ଗୁଡ଼ିକ ବର୍ଣ୍ଣନା କର, ହେଲା। ତ ଯେଉଁଟା ବି ତୁମମାନେ ଚାହିଁଲେ ଗୋଟେ କରିବ। ତ ଚାଲ, ଆମେ ଗୋଟେ ପ୍ରଶ୍ନର ଉତ୍ତର ଦେଖିନେବା ପିଲାମାନେ, ହେଲା। ଆଚ୍ଛା, ଗୋଟେ ପ୍ରଶ୍ନର ଉତ୍ତର କ'ଣ ଅଛି? ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ କିପରି ଘଟି ସମ୍ପାଦିତ ହୋଇଥାଏ? ଏଇଟା ଥିଲା ତ, ଏଇଟା ଥିଲା ନା ତୁମର କ୍ୱେଶ୍ଚିନ୍ କ'ଣ ଥିଲା ବା? ସରି, ପ୍ରତିକ୍ଷେପ ପ୍ରକ୍ରିୟା ଥିଲା ନା। ପ୍ରତିକ୍ଷେପ ପ୍ରକ୍ରିୟା ଦେଖିବା।
ପ୍ରତିକ୍ଷେପ ପ୍ରକ୍ରିୟା, ପ୍ରତିକ୍ଷେପ ପ୍ରକ୍ରିୟା, ହଁ ଦେଖ ପ୍ରତିକ୍ଷେପ ପ୍ରକ୍ରିୟା। ଏଠି ଦେଖ କ'ଣ କହିଛି, କିଛି ଅତି ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ। ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃ ସ୍ଫୂର୍ତ୍ତ ଓ ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ଏହାର ଉଦାହରଣରେ ଆମେ କ'ଣ ଲେଖିପାରିବା? ସୁସ୍ୱାଦୁ ଖାଦ୍ୟର ବାସ୍ନା ନାକରେ ବାଜିଲେ ପାଟିରୁ ଲାଲ ବାହାରେ, ଏଇଟା ଗୋଟେ ତୁମର ହେଇପାରିବ, ବୁଝିହେଲା? ତାପରେ ଆଉ କ'ଣ ହେଇପାରିବ ନା, ଶରୀରରେ କୌଣସି ସ୍ଥାନରେ ମଶା କାମୁଡ଼ିଲେ ଆମ ହାତ ମଶାକୁ ମାରିବାକୁ ଆପେ ଆପେ ଚାଲିଯାଏ। ତାପରେ ରହିଲା ଆଖି ଆଗକୁ ହଠାତ୍ କୌଣସି ପଦାର୍ଥ ଚାଲି ଆସିଲେ ଆଖିପତା ଆପେ ଆପେ ବନ୍ଦ ହୋଇଯିବା। ତାପରେ ଆଉ କ'ଣ ହେଇପାରିବ ନା, ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟା ସୁଷୁମ୍ନା କାଣ୍ଡ ଗୋଟିଏ ସେନ୍ସରି ସ୍ନାୟୁକୋଷ, ଗୋଟିଏ ମୋଟର ସ୍ନାୟୁକୋଷ ସଂଶ୍ଳିଷ୍ଟ, ବୁଝିହେଲା? ତାପରେ ସେନ୍ସରି ସ୍ନାୟୁ ଗ୍ରାହୀ ଅଙ୍ଗରୁ ଆବେଗ ଗ୍ରହଣ କରି ସୁଷୁମ୍ନା କାଣ୍ଡକୁ ଦିଏ, ପରେ କାର୍ଯ୍ୟକାରୀ ଅଙ୍ଗକୁ ମୋଟର ସ୍ନାୟୁ ମାଧ୍ୟମରେ ନିର୍ଦ୍ଦେଶ ପଠାଏ। ଏହାକୁ ଏକ ସିନାପ୍ଟିକ୍ ପ୍ରତିକ୍ଷେପ କୁହାଯାଏ ପିଲାମାନେ, ବୁଝିହେଲା? ତାପରେ ପିଲାମାନେ ଆମର ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ ଏଇଟା ତୁମର ଯାହା ବି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ, ତ କିଏ ବି ଜମାରୁ ଭିଡ଼ିଓକୁ ସ୍କିପ୍ କରିବନି। ତାପରେ ଯିବା 2 ନମ୍ବର ସେକ୍ସନ୍ ପାଇଁ ଆମେ କିଛି ଦେଖିନେବା। ଏଠାରେ କ'ଣ କହିଛି, ନ୍ୟୁରୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ ମାନଙ୍କର ନାମ ଓ କାର୍ଯ୍ୟ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ତାପରେ କହିଛି ଗ୍ଲୋମେରୁଲସ୍ କାର୍ଯ୍ୟ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ବୃକକୀୟ ନଳିକା ମଧ୍ୟକୁ ପ୍ରବେଶ କରୁଥିବା ଉପାଦାନ ମାନଙ୍କର ନାମ ଲେଖ ବୋଲି କହିଛି, ବୁଝିହେଲା? ତ ପିଲାମାନେ ଏଠାରେ ତୁମର କ'ଣ ହେବ ରେ ଉତ୍ତର ଦେଖିଦେବା ଟିକେ, ହଁ ଟିକେ ୱେଟ୍ କର। ଏଠାରେ ଗ୍ଲୋମେରୁଲସ୍ର, ଆରେ ପିଲାମାନେ ସେ କୋଶ୍ଚିନ୍ ଛାଡ଼, ସେଇଟା ଟିକେ ଫାଇଣ୍ଡ ଆଉଟ୍ କରିପାରୁନି ମୁଁ। ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବ, ସେଠାରେ ମୁଁ ପ୍ରୋଭାଇଡ଼ କରିଦେବି, ହେଲା। ତାପରେ ଦେଖ ନେକ୍ସଟ କୋଶ୍ଚିନ୍କୁ ଯିବା। ମନୁଷ୍ୟର ହୃତ୍ପିଣ୍ଡର ଏକ ଆଭ୍ୟନ୍ତରୀଣ ଯେଉଁ ଗଠନ ଦର୍ଶାଇବା ପାଇଁ ଏକ ନାମାଙ୍କନ ଚିତ୍ର ଅଙ୍କନ କର, ବା ଥାଇଲାକଏଡ଼ର ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଦର୍ଶାଇବା ପାଇଁ ନାମାଙ୍କନ ଚିତ୍ର ଅଙ୍କନ କର, ହେଲା। ତ ଏଠାରେ ଦେଖିବା, ଆମର ଏଠାରେ ଦେଖ ଯେଉଁଟା ପରିବର୍ତ୍ତିତ ଥାଇଲାକଏଡ଼ର ନାମାଙ୍କନ ଚିତ୍ର ଏଠାରେ ଦେଖିପାରୁଥିବ। ଏଇ ଚିତ୍ରଟି ତୁମର ବୁକ୍ରେ ବି ଥିବ, ବୁଝିହେଲା? ତାପରେ ପିଲାମାନେ ତୁମର ଯେଉଁଟା ରହିଲା ପ୍ରତିକ୍ଷେପ ପ୍ରକ୍ରିୟା ତ ଗଲା ନା, ତ ଏତିକି ଯେଉଁଟା ରହିଲା ହୃତ୍ପିଣ୍ଡର ପଚାରିଥିଲା ବୋଧେ, ହୃତ୍ପିଣ୍ଡର ହଁ ଆଭ୍ୟନ୍ତରୀଣ ଦର୍ଶାଇବା ପାଇଁ ଆମର ଚିତ୍ର ଦେଖ, ହୃତ୍ପିଣ୍ଡର ବାହ୍ୟ ଗଠନ ଏଇଟା ବର୍ଣ୍ଣନା ଚିତ୍ର ଅନାବଶ୍ୟକ ଯେଉଁଟା ଦେଇଛି, ଏଇଟା ଟିକେ ଦେଖିନେବ ପିଲାମାନେ, ଏଇଟା ଦେଖିନେବ। ତାପରେ ଆହୁରି ରହିଲା କ'ଣ ଇମ୍ପୋର୍ଟାଣ୍ଟ ତୁମର ଯେଉଁଟା ରହିଲା ଥାର୍ଡ଼ଟା, ସ୍ୱଭୋଜୀ ପୋଷଣ ଓ ପରଭୋଜୀ ପୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ବୁଝିହେଲା? ଏଇଟା ଦେଖିନେବା, ସ୍ୱଭୋଜୀ ଓ ପରଭୋଜୀ ମଧ୍ୟରେ ପାର୍ଥକ୍ୟ କ'ଣ କ'ଣ ହେଇପାରିବ। ଦେଖ ସ୍ୱଭୋଜୀ ପୋଷଣ ଓ ପରଭୋଜୀ ପୋଷଣ। ଯେଉଁ ଜୀବମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବାୟୁମଣ୍ଡଳରୁ CO2 ଗ୍ରହଣ କରି ସୂର୍ଯ୍ୟାଲୋକ ସହାୟତାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଏବଂ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ତାପରେ ରହିଛି ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ଦେହରେ ପତ୍ରହରିତ ଥିବାରୁ ଏମାନେ ଏକ ଉଦାହରଣ ଅଟନ୍ତି। ତାପରେ ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଲି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ଏହାର ଉଦାହରଣ ଅଟନ୍ତି, ବୁଝିହେଲା? ତାପରେ ପିଲାମାନେ ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ। କେତେକ ରସାୟନ ବ୍ୟାକ୍ଟେରିଆ ମଧ୍ୟ ସ୍ୱଭୋଜୀ ପୋଷଣ ଦେଖିବାକୁ ମିଳିଥାଏ, ବୁଝିହେଲା? ତାପରେ ପିଲାମାନେ ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ଏହା ମୁଖ୍ୟତଃ 4 ପ୍ରକାର, ଯଥା ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ଆଉ ରହିଲା କ'ଣ ସହଜୀବୀୟ ପୋଷଣ, ବୁଝିହେଲା? ଏତିକି ପିଲାମାନେ ତମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ଏଇଟା ତମର ଦେଖ, ଏଇଟା ରିଏଲ୍ ପ୍ରଶ୍ନ ନୁହଁ, ମୁଁ ଆଗରୁ କହି ରଖୁଛି, ଏଇଟା ରିଏଲ୍ ପ୍ରଶ୍ନ ନୁହଁ, ଏଇଟା ତମମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ, ଯାହାକି ତମର ପ୍ରାକ୍ଟିସ୍ ପାଇଁ ନିହାତି ଜରୁରୀ। ଆସନ୍ତାକାଲି ପରୀକ୍ଷା ପାଇଁ ଆହୁରି ବହୁତ ହେଲ୍ପଫୁଲ୍, ଯେଉଁଟାକି ମୋଷ୍ଟ ପ୍ରୋବାବଲି ହେଲା ସୁପର ସିଲେକ୍ଟିଭ୍ ଯେଉଁଟା ଆମେ କହିଥାଉ, ସେ ସୁପର ସିଲେକ୍ଟିଭ୍ର ଭିଡ଼ିଓଟି ତୁମକୁ ରାତିରେ ମିଳିବ। ଏବଂ ଯେଉଁମାନେ ପିଲାମାନେ ଆମର ଯେଉଁ ସୁପର ସିଲେକ୍ଟିଭ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଓନ୍ଲି 49 ପେମେଣ୍ଟ କରିକି ତୁମର ଆଗାମୀ 3ଟା ପରୀକ୍ଷା ପାଇଁ ତୁମେ ସୁପର ସିଲେକ୍ଟିଭ୍ ପ୍ରଶ୍ନ ନେଇପାରିବ। ଦେଖ ମୁଁ ଆଗରୁ ତୁମକୁ କ୍ଲିୟର କରିଦେବାକୁ ଚାହୁଁଛି, ଆମେ ରିଏଲ୍ ପ୍ରଶ୍ନ ପ୍ରୋଭାଇଡ଼ କରୁନୁ, ଆମେ ସିଲେକ୍ଟିଭ୍ ପ୍ରୋଭାଇଡ଼ କରିବୁ, ଯେଉଁଥିରେ ତୁମ ପରୀକ୍ଷାରେ ନିହାତି ପ୍ରଶ୍ନ ଗୁଡ଼ିକ ଦେଖିବାକୁ ମିଳିବ। ଫୁଲ୍ରୁ ଫୁଲ୍ର ଆସିଲେ ବି ତୁମର ନିହାତି ଭାବରେ 60-70% ପ୍ରଶ୍ନ ଉତ୍ତର ତୁମକୁ ଏକ୍ଜାମ୍ରେ ଦେଖିବାକୁ ମିଳିବ, କାହିଁକି ନା ଆମେ ଆମର ଟିଚିଂ ଏକ୍ସପିରିଏନ୍ସକୁ ନେଇ ତୁମମାନଙ୍କ ପାଇଁ ସିଲେକ୍ସନ୍ ପ୍ରିପେୟାର କରିଛୁ ପିଲାମାନେ, ବୁଝିହେଲା? ତ ଯଦି ତୁମମାନେ ସେ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଟେଲିଗ୍ରାମ ଗ୍ରୁପ୍ରେ, ଯେଉଁଟାକି ଓନ୍ଲି 49 ରହିଛି ତାର ପ୍ରାଇସ୍ଟା, ସେଥିପାଇଁ ତୁମେ ଆମର ଯେଉଁ ନମ୍ବର ରହିଲା 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଓନ୍ଲି ₹49 ପେମେଣ୍ଟ କରିକି ତୁମମାନେ ଜଏନ୍ କରିପାରିବ। ବୁଝିହେଲା ତ? I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କର, ସେୟାର କର ପିଲାମାନେ। ଏବଂ ତୁମମାନଙ୍କ ପାଇଁ ଯଦି ଏ ଭିଡ଼ିଓରେ ଭଲ ଭ୍ୟୁ ଆସୁଛି, ତାହେଲେ ନିହାତି ମୁଁ ସୁପର ସିଲେକ୍ଟିଭ ଭିଡ଼ିଓଟା ବହୁତ ଶୀଘ୍ର ଅପଲୋଡ଼ କରିଦେବି। ଧନ୍ୟବାଦ। See you next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.